କାଳିଆ ଭାଇ, ମୁଁ କି ସକାଳ ମାନେ 5:30 ବେଳୁ ଉଠିକି ଯାଉଛେ ବାଲିଆପାଳ ମାର୍କେଟକୁ ମାଛ ଆଣିବା ପାଇଁ। ତ ଆଜି ମାନେ ଯେଉଁ ଏନଗେଜମେଣ୍ଟ ହେବା କଥା ଦିଦି, ସେଇ ପାଇଁ ମାଛ ଆସିବ ବାଲିଆପାଳରୁ। ତଥାପି କେତେ କେଜି ଆସିବ କାଳିଆ? 35 କେଜି ପାଖାପାଖି ମାଛ ଆସିବ। ତ ସେଇପାଇଁ ଆମେ 5:30 ବେଳୁ ଘରୁ ବାହାରିଲେଣି। ବାକି ବାଲିଆପାଳ ପହଞ୍ଚିଲେ ପହଞ୍ଚିବାକୁ 6ଟା ପାର ହେଇଯିବ, 6ଟା 10। କୁହୁଡ଼ା ହେଇଛି ନା ବହୁତ ଜୋରସେ, ସେଥିପାଇଁ ଆମେ ଧୀରେ ଧୀରେ ଚାଲିଛେ। ବହୁତ ଜୋର କୁହୁଡ଼ା ହେଇଛି, ଚାରିଆଡ଼େ ଖାଲି ଧୂଆଁ, କିଛି ଦେଖା ହଉନି। ସେଥିପାଇଁ ପୁରା ଧୀରେ ଧୀରେ ଯାଉଛେ। ତ ଏତେ ଗୁଡ଼ାକ ମାଛ ଆସିବ ମାନେ ବାଛିକି ନିହାତି ଆଣିବା ପାଇଁ ପଡ଼ିବ, ଟିକେ ଲେଟ୍ ହେବ। ତ ମାଛ ମାର୍କେଟ ପହଞ୍ଚିଲା ପରେ ଦେଖା ହେବ ଆପଣମାନଙ୍କ ସହ। ତ କୁହୁଡ଼ି କେତେ ଜୋର ହେଇଛି ଦେଖନ୍ତୁ ଟିକେ, କିଛି ଦେଖା ହଉନି। ଆହୁରି ପଛରେ ଆହୁରି ଜୋର କୁହୁଡ଼ି ଥିଲା, ଏବେ ନାହିଁ ଟିକେ କମିଗଲାଣି। ଏବେ ଟାଇମ୍ ନାହିଁ ହେଲାଣି 6:30 ପାଖାପାଖି। ତ ଏବେ ଆମେ ବାଲିଆପାଳ ମାଛ ମାର୍କେଟରେ ପହଞ୍ଚିଯାଇଛେ। ତ ମାଛ ବି ନେବାର ଅଛି, ମାଛ ସାଙ୍ଗରେ ପରିବା ବି କିଛି ଯିବାର ଅଛି।
ବଡ଼ ବ୍ୟାଗ ଅଛି ନା ଭାଇ? ହଁ।
ବ୍ୟାଗ ଆକ୍ଚୁଆଲି ଘରୁ ବ୍ୟାଗ୍ ଆଣିଲେ, ସେଥିପାଇଁ ମାର୍କେଟ ଗୋଟେ ବ୍ୟାଗ୍ ବି କିଣିବା ପାଇଁ ପଡ଼ିବ। ତ ଆଗେ ମାର୍କେଟକୁ ଯିବା ଆସ। କିସ ମାଛଟା?
ମିଡ଼ ପୁରା ବଢ଼ିଆ ମାଛ। ଗଡ଼ିଆକୁ ପଳେଇବ, ଗଡ଼ିଆରୁ ଆଣିଲ ଫେର ଗଡ଼ିଆକୁ ପଳେଇବ।
ଆମେ ଏବେ ଯେଉଁ ମାର୍କେଟଟାକୁ ଆସିଛେ ସେଟା ଖାଲି ମାଛ ମାର୍କେଟ, ବାକି ପରିବା ମାର୍କେଟ ତ ଅଲଗା। ବାକି ଆଗେ ମାଛ ନେଇ ନେବା ଚାଲ, ତାପରେ ପରିବା ମାର୍କେଟକୁ ଯିବା ପରିବା ଆଣିବା ପାଇଁ। ଏଟା କି ମାଛ କାଳେ? ଏଟା କି ମାଛଟା? ଏଟା କି ମାଛ? ସେଟା?
ଆଜ୍ଞା।
ତ ଫାଇନାଲି ଆମକୁ ଏବେ ଏଇଠି ମାଛ ପସନ୍ଦ ଆସିଯାଇଛି, ଆଉ ରେଟ୍ ବି ଭାଇ ଠିକ୍ ଠାକ୍ କହୁଛନ୍ତି। ତ ସେଇ ପାଇଁ ଏଠୁ 20 କେଜି ନେବା। ଆଗେ 18 କେଜି ଦେଇଛନ୍ତି, ତାପରେ ଆଉ 2 କେଜି ଓଜନ କରିବେ। ତ ଏଠୁ ଏ ମାଛଟା 20 କେଜି ନେଲେ, ତାପରେ ଆଉ ଗୋଟେ ଅଲଗା ମାଛ କାଳେ କ'ଣ କହୁଥିଲେ ସେଟା ନେବା 15 କେଜି। ତ ମାଛ ଫାଇନାଲ୍ କରିସାରିଲା ପରେ ଏବେ ଯେଉଁଠି କାଟାଯାଏ ସେଇଠିକି ନେଇକି ଆସିଛେ। ତ ଅଲଗା ଲୋକ କାହାର ମାଛ କାଟା ଚାଲିଛି, ତ ତାଙ୍କର କାଟି ସାରିଲା ପରେ ଆମର ଯେଉଁ ସେଇ ଟବ୍ରେ ମାଛଟା ଅଛି ସେଇଟା କାଟା ହେବ। ତ ପାଖାପାଖି ଏଇଠି ଘଣ୍ଟାଟେ ଲେଟ୍ ହେବ ବୋଲି ଆଶା ହେଉଛି। ଯାହା ରାଇଟ୍ ସାଇଡ଼୍ରେ ଯେତିକି ମାଛ ପଡ଼ୁଛି ସେଗୁଡ଼ା ସବୁ କାଟା ସରିଲା ପରେ ଆମ ମାଛଟା କାଟା ହେବ। ସେଥିପାଇଁ ଭାବୁଛି ଅଧଘଣ୍ଟା 45 ମିନିଟ୍ ନିହାତି ଲେଟ୍ ହେବ ଯାହାହେଲେ ବି।
ଜୋରେ ଜୋରେ।
ତ ଫାଇନାଲି ଏବେ ମାଛ କାଟା ସରିଯାଇଛି। ତାପରେ କାଳିଆ ଭାଇ ଯାଇକି ଦୁଇଟା ବ୍ୟାଗ୍ କିଣିକି ଆଣିଲେ, ତାପରେ ସେଇ ବ୍ୟାଗ୍ରେ ପୁରଉଛନ୍ତି। ତାପରେ ଆଉ ଅଲଗା ମାଛ ବି ସେ କାଟୁଛନ୍ତି, ତ ସେଟା ବି ପୁରା କାଟି ସାରିଲା ପରେ ସେଟା ବି ଆଉ ଗୋଟେ ବ୍ୟାଗ୍ରେ ପୁରେଇବା, ତାପରେ ଘରକୁ ଯିବା। ତ ଫାଇନାଲି ଏବେ ମାଛ ସବୁ କାଟି ଆଣିକି ଗାଡ଼ିରେ ବାନ୍ଧିଦେଇଛେ ଭଲକି। 35 କିଲୋ ମାଛ ହେଲାଣି, ବହୁତ ଓଜନ ହେଇଛି। ଦୁଇଟା ପୁଣି ବ୍ୟାଗ୍ କିଣିବା ପାଇଁ ପଡ଼ିଲା। ତ ଯିବା କାଳିଆ ଭାଇ। ଗଲାବେଳେ ବି ଯେମିତିକା କୁହୁଡ଼ା ଥିଲା, ଏବେ ବି ପୁରା ସେମିତିକା କୁହୁଡ଼ା ଅଛି, ଖାଲି ହାଲକା ଟିକେ କମିଯାଇଛି। ବାକି ଜଲ୍ଦିର ମୁଁ ବାହାରି ଆସିଲି ଯେହେତୁ ଟୋପି ଆଉ ପିନ୍ଧି ନାହିଁ, ଖାଲି ସ୍ୱେଟର ପଳେଇ ଆସିଥିଲି। ତାପରେ ପୁଣି ଘୁରିକି ଯେମିତି ଥଣ୍ଡା ଲାଗିଲା, ଘୁରିକି ଘରୁ ଯାଇକି ସ୍ୱେଟର ନେଇକି ଆସିଲି, ଟୋପି ତ ଆଉ ପାଇଲିନି। ତ ଚୁଟି ମାନେ ପୁରା ଉଦା ହେଇଗଲାଣି, ଏତେ ଜୋର କୁହୁଡ଼ା ହେଇଛି, ପୁରା ପାଣି ବର୍ଷା ହେଲା ଭଳିଆ ପାଣି ପଡ଼ୁଛି। ତ ଘରକୁ ଏବେ ଯିବା ଚାଲ। ଆଉ ତ ଆକ୍ଚୁଆଲିରେ ଆମର ବାଲିଆପାଳରୁ ପରିବା ଆଣିବାର ବି ପ୍ଲାନ୍ ଥିଲା, ପରିବା, ଆମ୍ବ, କଞ୍ଚା ଆମ୍ବ ଯାହା ବି ଆସିଥାନ୍ତା। ବାକି ପରିବା ମାର୍କେଟ ଏତେ ଭିଡ଼ ହେଇଛି, ତା ଭିତରୁ ଗାଡ଼ି ନେଇକି ଆମେ ପଶି ପାରିଲେନି। ତ ସେଥିପାଇଁ କାଳିଆ ଭାଇ କହିଲେ ଯେ ଲଙ୍ଗଳେଶ୍ୱର ଆମ ଗାଁରୁ ସେଇଠୁ ପରିବା ନେଇ ନେବ, ଆମ୍ବ ଗାଁ ମିଳିଯିବ ନା? ମିଳିଯିବ ତ? ତ ସେଇଠୁ ଆମେ ସେଇଠୁ କିଣିବା ସେଇପାଇଁ, ଆଉ ନହେଲେ ପରିବା ବି ନେଇକି ଆସିଥାନ୍ତୁ। ତାପରେ ପୁଣି ଗାଡ଼ି ସାଇଡ଼୍ରେ ଯେଉଁ ଦୁଇଟା ବଡ଼ ବଡ଼ ବ୍ୟାଗ୍ ଝୁଲା ହେଇଛି, 35 କେଜି ପାଖାପାଖି, ଗାଡ଼ି ସାଇଡ଼୍ ଷ୍ଟାଣ୍ଡରେ ରହୁନି, ଉଲଟି ପଡ଼ୁଛି। ତ ସେଥିପାଇଁ ଗାଡ଼ି ଛାଡ଼ିକି ଯାଇ ହେବନି। ତ ଆମେ କହିଲୁ ପଳେଇ ଡାଇରେକ୍ଟ ଘରୁ ଲଙ୍ଗଳେଶ୍ୱରରୁ ପରିବା କିଣା ହେବ। ତ ଲଙ୍ଗଳେଶ୍ୱର ପହଞ୍ଚିଲା ପରେ ଦେଖା ହେବ। ତ ଏବେ ଆମେ ନାହିଁ ଲଙ୍ଗଳେଶ୍ୱର ମାର୍କେଟ ପହଞ୍ଚିଗଲେଣି, 8ଟା ପାଖାପାଖି ଟାଇମ୍ ହେଲାଣି। ତ ତାପରେ ଆଉ ଯାହା କାମ ଥିବ ଦେଖିବା କ'ଣ ହେଉଛି। ଆଉ ତ ଏବେ ମାଛ ଆଣିକି ଘରେ ଦେଇ ସାରିଲା ପରେ କାଳିଆ ଭାଇ ମୁଁ କି ଯାଉଛେ ମିଠା ଆଣିବା ପାଇଁ ଦରଡ଼ା। ସେଦିନ ଯେଉଁଠୁ ନୂଆ ଗାଡ଼ି କିଣିଲା ବେଳେ ମିଠା ନେଇକି ଆମେ ଯାଇଥିଲେ, ତ ସେଇଠୁ ଆମେ ମିଠା ଆଣିବା ପାଇଁ ଯାଉଛେ। କିନ୍ତୁ ଏଠି ପାଖ ଆଖରେ ଏତେ ଭଲ ମିଠା ମିଳେନି, ସେଇଠି ଗୋଟେ ଭଲ ଦୋକାନ ଅଛି, ତାକୁ ଅର୍ଡ଼ର ଦିଆହେଇଛି ଯାହା ବି ବହୁତ ସାରା ମିଠା ଆସିବ ନା, ନିମକି, ଖାସ୍ତା ଗଜା, ରସଗୋଲା, ଗୁଲାବଜାମୁନ, 5-6 ପ୍ରକାର ମିଠା ଆସିବ। ସେଇପାଇଁ ତାକୁ ଅର୍ଡ଼ର ଦିଆହେଇଛି, ସେ ବନେଇକି ରଖିଥିବ।
ତ ଏବେ 8ଟା 15 20, 8:30 ପାଖାପାଖି ଟାଇମ୍ ହେଲାଣି, ତ ଆମେ ବାହାରିକି ଯାଉଛେ। ତ ମାନେ ମିଠା ନେଇକି ଆସିଲା ପରେ ଆହୁରି ଯାହା ମାନେ ବହୁତ କାମ ଆଜି ଅଛି, ମାନେ ପାଖାପାଖି 100-150 ଲୋକ ଖାଇବେ ଯେହେତୁ, ତ ବହୁତ ସାରା କାମ ଅଛି। ତ ଯିବା ଚାଲ, ଆଗେ କାମ ଯାହା ଅଛି ସବୁ ସାରିଦେବା, ତ ଫାଙ୍କା ହେଲା ପରେ ଦେଖାହବ। ତ ଏବେ ଆସିକି ଆମେ ନାଇଁ ମିଠା ଦୋକାନରେ ପହଞ୍ଚିଗଲେଣି। ତ ଯାହା ଯାହା ଅର୍ଡ଼ର ଦିଆହେଇଛି ମିଠା ସବୁ ଯିବାର ଅଛି ନେବା। ଆଉ ଆମର ଯେଉଁ ଯେଉଁ ମିଠା ଯିବା କଥା ସେଗୁଡ଼ା ସବୁ ପ୍ୟାକିଂ କରିସାରିଛନ୍ତି। ତ ଏଠି କିଛି ମିଠା ଅଛି ଆଉ ଭିତରେ ବି କିଛି ପ୍ୟାକିଂ ହେଉଛି। ତ ଯେଉଁ ଗରମ ଗରମ ସେଉ ଭାଜା ଛାକା ହେଉଛି, ସେଇଟା ତେଲରୁ ବାହାରି ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ସେଟା ବି ନେଇକି ଯିବା। ତ ସେଇ ପାଇଁ ଟିକେ ଲେଟ୍ ହେଉଛି, ତ ପ୍ୟାକିଂ ଫ୍ୟାକିଂ କରିସାରନ୍ତୁ ଭାଇ। ଆଉ ଏବେ ଗାଡ଼ିରେ ସବୁ ମାନେ ଜିନିଷ ନେଇ ନେଇଛେ। ଏଇଟା ମିଠା ଅଛି, ଏଥିରେ ନିମକି ଖାସ୍ତା ଗଜାଙ୍କା ଅଛି। ତ ଆହୁରି କାଳିଆ ଭାଇ ହାତରେ କିଛି ଧରିଥିଲେ, ସେଇଟା ମଉସା ଗୋଟେ ବୁରା ଦେଲେ, କହିଲେ ଯେ ପୁରୀ ଦିଅ ସେଇଥିରେ, ବାସ୍ ସୁବିଧା ହେବ ଏଥର। ରେଡ଼ି ତ କାଳିଆ? ତ ଏତିକି ନେଇକି ଯିବା। କାଳିଆ ଭାଇ ଧରିକି ବସିବେ, ମୁଁ ଚଲେଇମି। ଆଉ ରାସ୍ତାରେ ଟିକେ ଆମେ ଅଟକିଥିଲେ ଫଳ ନେବା ପାଇଁ। ଏଇଠି ଆମର ଦରଡ଼ା ପାଖରେ ମାନେ ଭଲ ଫଳ ଦୋକାନ ଅଛି ମାର୍କେଟରେ। ତ ଲଙ୍ଗଳେଶ୍ୱରରେ ତ ଆମେ ଏତେ ଭଲ ମାନେ ଫ୍ରେଶ୍ ଫଳ ମିଳେନି, ତ ସେ ପାଇଁ ଏଇଠି କାଳିଆ କ'ଣ ମାନେ ଅରେଞ୍ଜ ଆଉ କ'ଣ ଆପଲ୍ ଫାପଲ୍ କିଛି ନେବାର ଅଛି, ସେଗୁଡ଼ା ସବୁ ନେଉଛନ୍ତି। ତ ଘରେ ପହଞ୍ଚିଲା ପରେ ଦେଖାହବ। ମାନେ ବହୁତ ସାରା ଗାଡ଼ିରେ ଜିନିଷ ଅଛି, ତ ଘରେ ପହଞ୍ଚିଲା ପରେ ଦେଖାହବ। ତ ଘରେ ତ ସବୁ ପ୍ରିପାରେସନ୍ ଚାଲିଛି, ବାକି ଗେଷ୍ଟ ମାନେ ଯେଉଁ ସମସ୍ତେ ଆସିବା କଥା ସେମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଏବେ ନାଇଁ ଟାଇମ୍ 11:30 ପାଖାପାଖି ହେଲାଣି। ତାପରେ ହେଉଛି ମାର୍କେଟରୁ ମାନେ ବାଲେଶ୍ୱରରୁ ହେଉଛି ମସରୁମ୍ ମାନେ ବସ୍ରେ ମଗା ହେଇଥିଲା। ସେଠି ଜଣେ ମୋ ଅଙ୍କଲକୁ କହିଲାକୁ ସେ କିଣିକି ବସ୍ରେ ଦେଇ ଦେଇଥିଲେ। ତ ବସ୍ରେ ଯେଉଁ ମସରୁମ୍ଟା ଆସୁଛି ସେଇଟା ମାନେ 11:30 ବେଳେ ଏଠି ଜାମଶୁଳିରେ ପହଞ୍ଚିବା କଥା। ବାଲିଆପାଳ ବସ୍ ନା ସିଧା ପଳେଇବ। ତ ମୁଁ ଟିକେ ଆସିଛି ମାନେ ଜାମଶୁଳି ଆସିଛି ମସରୁମ୍ ନେବା ପାଇଁ। ବସ୍ ତ କାହିଁ ଏପର୍ଯ୍ୟନ୍ତ ଆସିନି, 11:35 ପାଖାପାଖି ହେଲାଣି, ବୋଧେ 10-15 ମିନିଟ୍ ଲେଟ୍ ହେଇଥିବ କ'ଣ ହେଇଥିବ। ତ ମାନେ ମସରୁମ୍ ଆସିଲେ ନେଇକି ଯିବା। ତ ଫାଇନାଲି ଏବେ ବସ୍ ଆସିଯାଇଛି ଆଉ ମୁଁ ମସରୁମ୍ ନେଇକି ଏବେ ଘରକୁ ଯାଉଛି। ତ ଘରେ ପହଞ୍ଚିଲା ପରେ ମାନେ ଗାଧାଗୁଧି କିଛି ନାହିଁ, ଗାଧାଗୁଧି କରିବା, ତାପରେ ଦେଖାହବ। ମସରୁମ୍ ନେଇକି ମୁଁ ଘରେ ପହଞ୍ଚିଛି, ଦେଖିଲା ବେଳକୁ ଗେଷ୍ଟ ସମସ୍ତେ ଆସିଗଲେଣି ପାଖାପାଖି। ତ ସକାଳୁ ମୁଁ ଗାଧେଇ ନଥିଲି, ମାନେ ସେମିତିଆ ପୁରୁଣା ଡ୍ରେସ୍ ପିନ୍ଧିଥିଲି। ତ ମାନେ ସାଙ୍ଗେ ସାଙ୍ଗେ ଗଲି, ଜଷ୍ଟ ଗାଧେଇଲି, ସାଙ୍ଗେ ସାଙ୍ଗେ ଗାଧେଇଲି, ମୁଣ୍ଡ ଧୋଇକି ପୁରା ଗାଧେଇଲି, ତାପରେ ଆସିକି ଡ୍ରେସ୍ ଚେଞ୍ଜ କରିଛି। ତ ମୁଁ ଟିକେ ଫ୍ୟାନ୍ ତଳେ ବସିଛି, ଚୁଟିଟା ଶୁଖିଗଲା ପରେ ବାହାରକୁ ଯିବା, ଯାହା ଦେଖିବା। ତ ଦି ଏବେ ପୁରା ଫାଇନାଲି ରେଡ଼ି ହେଇସାରିଛି। ହଇ।
ରିଙ୍ଗ ସେରିମନି ପାଇଁ।
ମୁଁ ବହୁତ ଖୁସି ଅଛି, ତୁ କିସ ଖୁସି ହବୁ ତୁ ଅଧା। ତାପରେ ନନା ବି ଆସିକି ନାଇଁ ପୂଜା ଆରମ୍ଭ କରିସାରିଲେଣି। ତ ପୂଜାକୁ ତ ଆହୁରି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିବ, ଜଷ୍ଟ ଏବେ ଆରମ୍ଭ ହେଲା। ତ ସମସ୍ତେ ବସିକି ବି ପୂଜା ଦେଖୁଛନ୍ତି। ପୂଜା ସରିଗଲା ପରେ ଭାଇ ବି ପହଞ୍ଚି ଯାଇଥିଲେ ଆମ ଘରେ। ତାପରେ ଏବେ ରିଙ୍ଗ ସେରିମନି ହେବ, ମାନେ ଦିଦି ଭାଇକୁ ମୁଦି ପିନ୍ଧେଇବ ଆଉ ଭାଇ ଦିଦିକୁ ମୁଦି ପିନ୍ଧେଇବେ। ତ ମାନେ ମୁଦି ଏବେ ସଜା ସରିଯାଇଛି ପ୍ଲେଟ୍ରେ। କେମିତିକା ଲାଗୁଛି ଆପଣମାନେ ଟିକେ ଦେଖିକି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଏବେ ଭାଇଙ୍କର ଆଉ ଦିଦିର ମୁଦି ଏକ୍ସଚେଞ୍ଜ ହେବ। ଚିକୁନ ଭାଇ, ଚିକୁନ ଭାଇ, ଚିକୁନ ଭାଇ।
Okay, thank you.
ଜୋର ଜୋର। ଏବେ ତ କେକ୍ କଟିଂ ହେବ। ଆଉ ଆପଣମାନେ ଏଇ ଯେଉଁ କେକ୍ଟା ଦେଖୁଛନ୍ତି, ଏଇଟା ମୁଁ ସ୍ପେସିଆଲି ମାନେ ଅର୍ଡ଼ର ଦେଇକି ମୁଁ ବାଲେଶ୍ୱରରୁ ମଗେଇଥିଲି। ଉପରେ ତାଙ୍କ ଫୋନ୍ ନମ୍ବର ମୁଁ ମେନସନ୍ କରିଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ୟା କଲ୍ ମାଧ୍ୟମରେ ତାଙ୍କ ପାଖରୁ କେକ୍ ମଗେଇ ପାରିବେ। ଆଉ ଗୋଟେ ଭଲ କଥା ହେଉଛି ସବୁଠୁ, ସିଏ ହୋମ୍ ଡେଲିଭରି ବି ଫ୍ରି ରଖୁଛନ୍ତି, ଯେଉଁଟା ବାଲେଶ୍ୱର ଟାଉନ୍ ଭିତରେ ସେ ମାନେ ଫ୍ରିରେ ଯାଇକି କେକ୍ ଆପଣଙ୍କ ଘର ପାଖରେ ପହଞ୍ଚେଇ ଦେବେ। ଏବେ ଫାଇନାଲି ସବୁ କାମ ସରିଯାଇଛି। ଆଉ ମାନେ ଦିଦିର ବାହାଘର ବି ମାର୍ଚ୍ଚ 12 ତାରିଖ, ଆଉ ଅଳ୍ପ ଦିନ ରହିଲା। ଆଜି ନାଇଁ 3 ତାରିଖ ପାଖାପାଖି ହେଇଗଲାଣି, ଆଉ 8-9 ଦିନ ପାଖାପାଖି ରହିଲା। ତ ମାନେ ଏବେ ଶୁଣିବା ରେଗୁଲାରଲି ମାନେ ବହୁତ କାମ ଚାଲିବ, ଯେ ଯାହା ମାନେ ବାକି ଅଛି। ତ ମାନେ ବହୁତ ବ୍ୟସ୍ତ ରହୁଛି ଆଉ ଏତେ ଥକା ହେଇଯାଇଛି। ଏବେ ଖାଲି ଯିବି, ଖିଆପିଆ କିଛି କରିବାର ନାହିଁ, ତ ଯିବି ଏବେ ଖାଲି ଶୋଇବି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। କିସ?
Like, share and subscribe.
ବାହା ହେଇକି ପଳଉଛି ଅଧା ବାହାଘର ସରିଯାଇଛି ତୋର। ଯା ଯା, ବାହାଘର ସରିଯାଇଛି। ତ ଏବେ ଯିବି ଶୋଇବି। Bye bye, good night.